ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଗୋଟିଏ ଦନ୍ତା ହାତୀ ସହ ସମ୍ବର ସିଂହ ଓ ବଜ୍ରକାପ୍ତା କାତି ଜବତ। କୁଲଡିହା ଅଭୟାରଣ୍ୟର ମାନ୍ୟତା ମିଳିଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରାଯାଇ ଏଥିପାଇଁ ରେଞ୍ଜ ଅଧିକାରୀଠୁ ଆରମ୍ଭ କରି ବିଭିନ୍ନ ପଦପଦବୀରେ କର୍ମଚାରୀ ନିଯୁକ୍ତ କରାଯାଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମାତ୍ର ବନ୍ୟଜନ୍ତୁ ସୁରକ୍ଷା ସଂରକ୍ଷଣ ପାଇଁ ରାଜସ୍ୱ ମଧ୍ୟ ଆଦାୟ କରାଯାଉଛି। ମାତ୍ର ସମସ୍ତ ବନ୍ଦୋବସ୍ତ ଥାଇ ବି ଶିକାରୀ କବଳରୁ ବନ୍ୟଜନ୍ତୁକୁ ରକ୍ଷା କରିପାରୁନାହାନ୍ତି ଏମାନେ। ଶିକାରୀଙ୍କର ଲୋଲୁପ ଦୃଷ୍ଟି ସଦାସର୍ବଦା ରହି ଆସୁଥିବା ବେଳେ ଆଜି ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ନିକଟରେ ଗୋଟିଏ ଭଙ୍ଗା ହାତୀଦାନ୍ତ, କିଛି ବଜ୍ରକାପ୍ତା କାତି ଓ ତିନୋଟି ସମ୍ବର ସିଂହଙ୍କୁ ବେପାରୀଙ୍କ ସହିତ ଡିଲ୍ ହେଉଥିବା ବେଳେ ବନ ବିଭାଗ ମାଡ଼ି ବସି ତିନି ଜଣଙ୍କୁ ଗିରଫ କରିଛି। ତେବେ ଅଧିକ ତଦନ୍ତ ଚାଲିଛି ଏବଂ ସେ ତିନି ଜଣଙ୍କୁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।